ଆପୋଲୋ ଟାୟାର୍ସ ଟିମ୍ ଇଣ୍ଡିଆର ନୂଆ ପ୍ରାୟୋଜକ। ଡ୍ରିମ୍ 11କୁ ବାଦ୍ ଦେବା, ଡ୍ରିମ୍ 11କୁ ବାଦ୍ ଦେବା ପରେ ଏହା ସ୍ଥାନ ନେବା ପାଇଁ ଯାଉଛି ଆପୋଲୋ ଟାୟାର୍ସ। ମ୍ୟାଚ୍ ପିଛା ଦେବ 4.5 କୋଟି ଟଙ୍କା। ଉଭୟ ପୁରୁଷ ଏବଂ ମହିଳା ଟିମ୍ର ଜର୍ସିର ପ୍ରାୟୋଜକ ବନିଥିବା ଆପୋଲୋ ଟାୟାର୍ସ ମ୍ୟାଚ୍ ପିଛା ବିସିସିଆଇକୁ ରେକର୍ଡ 4.5 କୋଟି ଟଙ୍କା ଲେଖାଏଁ ଦେବ। ଡ୍ରିମ୍ 11 ଅପେକ୍ଷା ଏବେ ବିସିସିଆଇକୁ ଅଧିକ 50 ଲକ୍ଷ ଟଙ୍କା ଲେଖାଏଁ ମିଳିବ। ଭାରତୀୟ କ୍ରିକେଟ ଟିମ୍ର ନୂଆ ଜର୍ସି ପ୍ରାୟୋଜକ ଅଧିକାର ହାତେଇଛି ଆପୋଲୋ ଟାୟାର୍ସ। 2027 ଯାଏଁ ପ୍ରାୟୋଜକ ଭାବରେ କାମ କରିବ ଏହି କମ୍ପାନୀ। ବେଟିଂ ଆପ୍କୁ କେନ୍ଦ୍ର ସରକାର ବ୍ୟାନ୍ କରିବା ପରେ ଟିମ୍ ଇଣ୍ଡିଆର ପ୍ରାୟୋଜକ ସାଜିଥିବା ଡ୍ରିମ୍ 11 ସହିତ ବିସିସିଆଇ କରିଥିବା ଚୁକ୍ତିକୁ ରଦ୍ଦ କରିଥିଲା। ଏବେ ଡ୍ରିମ୍ 11ର ସ୍ଥାନ ଆପୋଲୋ ଟାୟାର୍ସ ନେଇଛି। ପାକିସ୍ତାନକୁ ଆଉ ଏକ ଝଟକା ଦେଲା ଆଇସିସି। ପାକିସ୍ତାନ କ୍ରିକେଟ ଟିମ୍ ଏବଂ ପାକିସ୍ତାନ କ୍ରିକେଟ ବୋର୍ଡକୁ ବଡ଼ ଝଟକା ଦେଇଛି ଆଇସିସି। ଏସିଆ କପ୍ରୁ ମ୍ୟାଚ୍ ରେଫରି ଆଣ୍ଡ୍ରି ପାଇକ୍ରଫ୍ଟକୁ ହଟାଇବା ପାଇଁ ପାକିସ୍ତାନ କରିଥିବା ଦାବିକୁ ଆଇସିସି ଅଗ୍ରାହ୍ୟ କରିଦେଇଛି। ଏସିଆ କପ୍ରେ ନୋ ହ୍ୟାଣ୍ଡସେକ୍ ଘଟଣାକୁ ନେଇ ପାକିସ୍ତାନକୁ ମିଳିଥିଲା ବଡ଼ ଲଜ୍ଜା। ଏହାକୁ ବିବାଦ ଭାବରେ ତିଆରି କରିଥିବା ପାକିସ୍ତାନ କ୍ରିକେଟ ବୋର୍ଡକୁ ଆଇସିସି କଠୋର ଭାବରେ କହିଛି, ପାକିସ୍ତାନର କୌଣସି ଦାବିରେ ଆଇସିସି ହସ୍ତକ୍ଷେପ କରିବ ନାହିଁ। ତେବେ ଆଇସିସି ଠାରୁ ଝଟକା ମିଳିବା ପରେ ପାକିସ୍ତାନ ଏସିଆ କପ୍ରେ ଖେଳିବା ନେଇ ସହମତ ହୋଇଛି। ପୂର୍ବରୁ ପାକିସ୍ତାନ ୟୁଏଇ ବିପକ୍ଷ ମ୍ୟାଚ୍ରୁ ଓହରିଯିବ ବୋଲି ଚର୍ଚ୍ଚା ହେଉଥିଲା। ତେବେ ପାକିସ୍ତାନ ଏଭଳି ଖବରକୁ ଖଣ୍ଡନ କରିଛି। ଆଇସିସି ମ୍ୟାଚ୍ ରେଫରିଙ୍କୁ ହଟାଇବା ପାଇଁ ମନା କରିବା ପରେ ନିଜର ଷ୍ଟାଣ୍ଡରୁ ୟୁଟର୍ନ ନେବା ପାଇଁ ବାଧ୍ୟ ହୋଇଛି ପାକିସ୍ତାନ। ମ୍ୟାଚ୍ ରେଫରି ଆଣ୍ଡ୍ରି ପାଇକ୍ରଫ୍ଟ ଏସିଆ କପ୍ରୁ ହଟାଇବା ପାଇଁ ପାକିସ୍ତାନ କ୍ରିକେଟ ବୋର୍ଡ ଆଇସିସି ନିକଟରେ ଦାବି ଉପସ୍ଥାପନ କରିଥିଲା। ପାକିସ୍ତାନର ଆବେଦନ ପରେ ଆଇସିସି ତଦନ୍ତ କରିଥିଲା। ଆଉ ତଦନ୍ତ ପରେ ଆଣ୍ଡ୍ରିଙ୍କୁ ଏସିଆ କପ୍ର ଅବଶିଷ୍ଟ ମ୍ୟାଚ୍ରୁ ହଟାଇବାର ଆବଶ୍ୟକତା ନାହିଁ ବୋଲି ଆଇସିସି ହୃଦୟଙ୍ଗମ କରିଛି। ନିଜର ନିଷ୍ପତ୍ତିକୁ ମଧ୍ୟ ଆଇସିସି ପକ୍ଷରୁ ପିସିବି ଅବଗତ କରି ଦିଆଯାଇଛି। ସେହିଭଳି ଅଧିକାଂଶ ଏସିଆନ୍ କ୍ରିକେଟ କାଉନସିଲ୍ ଅଫିସିଆଲ, ଏଭଳିକି ପିସିବି ନିର୍ଦ୍ଦେଶକ ମଧ୍ୟ ମ୍ୟାଚ୍ ପରେ ଭାରତ ଏବଂ ପାକିସ୍ତାନ ଖେଳାଳି ପରସ୍ପର ସହିତ ହାତ ମିଳାଇବେ ନାହିଁ ବୋଲି ବହୁ ପୂର୍ବରୁ ଜାଣିସାରିଥିଲେ। ସେ ଅନୁସାରେ ଭାରତୀୟ ଖେଳାଳି ପାକିସ୍ତାନ ସହିତ ହାତ ମିଳାଇ ନଥିଲେ। ଏଥିରେ ମ୍ୟାଚ୍ ରେଫରି ଆଣ୍ଡି ପାଇକ୍ରଫ୍ଟଙ୍କର କୌଣସି ଭୂମିକା ନଥିବା ଆଇସିସି ଜାଣିବା ପାଇଁ ପାଇଛି। ଏକଥା ଜଣାପଡ଼ିବା ପରେ ଆଇସିସି ପକ୍ଷରୁ ପିସିବିକୁ ନିଜର ନିଷ୍ପତ୍ତି ସମ୍ପର୍କରେ ଅବଗତ କରିଦିଆଯାଇଛି। ସେପଟେ ଜମ୍ମୁ କାଶ୍ମୀରର ରାଜୌରୀରେ ଭୟଙ୍କର ଭୂସ୍ଖଳନ ହୋଇଛି। ପାହାଡ଼ ଧସି ରାସ୍ତା ଉପରେ ପଡ଼ିଛି। ଯାତାୟାତ ହୋଇଛି ପ୍ରଭାବିତ। ଢେର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ପିଚୁ ରାସ୍ତା ଧସେଇ ଯାଇଥିବା ବେଳେ ଅନେକ ଘର ମଧ୍ୟ ଭାଙ୍ଗିଯାଇଛି। ହିମାଚଳ ପ୍ରଦେଶ ମଣ୍ଡିରେ ବନ୍ୟାର କରାଳ ରୂପ। ହଠାତ୍ ପାଣି ମାଡ଼ି ଆସିବାରୁ ବ୍ୟାପକ କ୍ଷୟକ୍ଷତି ହୋଇଛି। ଅନେକ ବସ୍ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ବାଦଲଫଟା ବର୍ଷା ଏବଂ ବନ୍ୟାରେ ବ୍ୟାପକ ଅଞ୍ଚଳ ପ୍ରଭାବିତ ହୋଇଛି। ମଣିପୁରରେ ବର୍ଷାର କରାଳ ରୂପ। ଲଗାଣ ବର୍ଷାରେ ଇରିଲ ନଦୀରେ ଭୟଙ୍କର ବନ୍ୟା। ଭାଙ୍ଗିଯାଇଛି ଇରିଲ ନଦୀବନ୍ଧ। ପାଣି ଘେରରେ 4000ରୁ ଅଧିକ ପରିବାର। ଖେତ୍ରୀ ଗାଁରେ ଭାସି ଯାଇଛନ୍ତି 70 ବର୍ଷର ବୃଦ୍ଧ। ଖେତ୍ରୀ ଗାଁ ସହିତ ଲାମଲାଇରେ ମଧ୍ୟ ବନ୍ୟାର ପ୍ରଭାବ ଦେଖିବା ପାଇଁ ମିଳିଛି। ବନ୍ୟା ପାଣିରେ ବୁଡ଼ି ରହିଛି ହେକ୍ଟର ହେକ୍ଟର ଚାଷ ଜମି। ଇରିଲ ନଦୀବନ୍ଧ ଭାଙ୍ଗିବା ଫଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ରାସ୍ତାରେ 3 ଫୁଟର ପାଣି ଯାତାୟାତ କରୁଛି। ବ୍ୟାପକ ଧନଜୀବନ କ୍ଷୟକ୍ଷତି ହୋଇଥିବା ଅନୁମାନ କରାଯାଉଛି। ୟାଇରିଆପୋକରେ ଏକ ବ୍ରିଜ୍ ଭାସିଯିବା ଫଳରେ ଗମନାଗମନ ଠପ୍ ହୋଇଛି। ଗତକାଲି ରାତିରୁ ଇରିଲ ନଦୀର ଜଳସ୍ତର ବଢ଼ିବାରେ ଲାଗିଥିଲା। ଏହାପରେ ନଦୀବନ୍ଧ ଭାଙ୍ଗିବା ସହିତ ସ୍ଥିତି ଭୟଙ୍କର ହୋଇଛି। ମଣିପୁର ଭାଲିରେ ବର୍ଷା କମିଛି, ହେଲେ ପାହାଡ଼ିଆ ଅଞ୍ଚଳରେ ପ୍ରବଳ ବର୍ଷା ହେଉଥିବାରୁ ନଦୀର ଜଳସ୍ତର କ୍ରମାଗତ ବଢ଼ିବାରେ ଲାଗିଛି। ଅନେକ ଗାଁ ଏବେ ବି ପାଣି ଘେରରେ ରହିଛି। ଏସ୍ଡିଆର୍ଏଫ୍ ଏବଂ ସ୍ଥାନୀୟ ପୋଲିସ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ପହଞ୍ଚାଇବା ସହିତ ଆବଶ୍ୟକ ସାମଗ୍ରୀ ଯୋଗାଇ ଦେଉଛନ୍ତି। ପ୍ରଶାସନ ପରିସ୍ଥିତି ଉପରେ ନଜର ରଖିଛି। ଆଗାମୀ କିଛି ଦିନରେ ଅଧିକ ଅଞ୍ଚଳ ପ୍ରଭାବିତ ହେବା ଆଶଙ୍କା ରହିଛି। ଯାତ୍ରା ସ୍ୱପ୍ନମହଲ ଗ୍ରୀନ୍ ରୁମ୍ରେ ହଙ୍ଗାମା। ମୁହାଁମୁହିଁ ହେଲେ ଅଭିନେତ୍ରୀ ଏବଂ ଉପସ୍ଥାପକ। ଅଭିନେତ୍ରୀ ନମିତା ଭୂୟାଁ ଏବଂ ଉପସ୍ଥାପକ ଦେବଙ୍କ ମଧ୍ୟରେ ବଚସା ବର୍ତ୍ତମାନ ଭାଇରାଲ ହେଉଛି। ଯାତ୍ରା ପାର୍ଟିର ଗ୍ରୀନ୍ ରୁମ୍ ଭିତରେ ନମିତା ଦେବ କଥା କଟାକଟି ହୋଇଥିଲେ। ଗଞ୍ଜାମରେ ଅପେରା ଚାଲିଥିବା ବେଳେ ଅଭାବନୀୟ ସ୍ଥିତି ଦେଖିବା ପାଇଁ ମିଳିଥିଲା। କବିସୂର୍ଯ୍ୟନଗରରେ ଏବେ ଚାଲିଛି ଅପେରା। ସେଠାରୁ ଏଭଳି ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି। ରାଜଧାନୀରେ ଯୁବତୀଙ୍କୁ ଅଟୋରେ ଅସଦାଚରଣ ଘଟଣା। ଯୁବତୀଙ୍କୁ ଅସଦାଚରଣ କରିଥିବା ଯୁବକ ଗିରଫ। ଅଭିଯୁକ୍ତ ଯୁବକଙ୍କୁ ଗିରଫ କରିଛି ବଡ଼ଗଡ଼ ଥାନା ପୋଲିସ। ଗିରଫ ଅଭିଯୁକ୍ତର ନାଁ ନିରଞ୍ଜନ ଭୋଇ ବୋଲି ପ୍ରାଥମିକ ସୂଚନାରୁ ଜଣାପଡ଼ିଛି। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଅଞ୍ଚଳରେ ଅଭିଯୁକ୍ତର ଘର ବୋଲି ପୋଲିସ କହିଛି। ଗିରଫ ଯୁବକଙ୍କୁ ଥାନାରେ ଚାଲିଛି ପଚରାଉଚୁରା। କାଲି ସନ୍ଧ୍ୟାରେ ଅଟୋରେ କରିଥିଲେ ଅସଦାଚରଣ। ପ୍ରତିବାଦ କରିବାରୁ ରାସ୍ତା ଉପରେ କରିଥିଲେ ଆକ୍ରମଣ। ରାସ୍ତା ଉପରେ ଯୁବତୀଙ୍କୁ ଆକ୍ରମଣ କରିଥିଲେ ମଧ୍ୟ କେହି ବଞ୍ଚାଇବା ପାଇଁ ଆସିନଥିଲେ। ସିସିଟିଭିରୁ ଅଭିଯୁକ୍ତର ଫଟୋ ସଂଗ୍ରହ କରି ତାକୁ ଗିରଫ କରିବାରେ ସଫଳ ହୋଇଛି ବଡ଼ଗଡ଼ ଥାନା ପୋଲିସ। ଶିକ୍ଷକ ଡେପୁଟେସନକୁ ନେଇ ବିଦ୍ୟାଳୟ ଫାଟକରେ ତାଲା। ଆଠଗଡ଼ ବ୍ଲକ ସର୍ପେଶ୍ୱର ବିଦ୍ୟାପୀଠ ପାଟଣୀ ଗାଁ ବିଦ୍ୟାଳୟ ଫାଟକ ସମ୍ମୁଖରେ ଧାରଣାରେ ବସିଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ।
8 ଜଣ ଶିକ୍ଷକ 200ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରୁଥିବା ବେଳେ ଜଣେ ଶିକ୍ଷକଙ୍କ ହୋଇଛି ଡେପୁଟେସନ। ଡେପୁଟେସନ ବାତିଲ କରିବା ପାଇଁ ଦାବି କରାଯାଇଛି। ପ୍ରତିବାଦରେ ଅଭିଭାବକଙ୍କ ସହିତ ସ୍କୁଲର ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଫାଟକରେ ତାଲା ପକାଇ ଗେଟ୍ ସମ୍ମୁଖରେ ଆନ୍ଦୋଳନ କରିଛନ୍ତି। ଭଦ୍ରକରେ ସରକାରୀ ଜାଗାରୁ ଦୋକାନ ଉଚ୍ଛେଦ ବେଳେ ଉତ୍ତେଜନା। ଦୋକାନ ଘର ଉଚ୍ଛେଦ ବେଳେ ପ୍ରଶାସନ ସହିତ ମୁହାଁମୁହିଁ ହୋଇଛନ୍ତି ବ୍ୟବସାୟୀ, ଯାହାଫଳରେ ଉତ୍ତେଜନା ଦେଖାଦେଇଥିଲା। ଭଦ୍ରକ ବାଇପାସ୍ ଠାରୁ ସରକାର ନଗର ପର୍ଯ୍ୟନ୍ତ ରାସ୍ତା ପାର୍ଶ୍ୱ ଦୋକାନ ଉଚ୍ଛେଦ ପାଇଁ ପୂର୍ବରୁ ନୋଟିସ୍ ହୋଇଥିଲା। ସରକାରୀ ଜାଗାରେ ହୋଇଥିବା ଦୋକାନ ଉଚ୍ଛେଦ ପାଇଁ ପ୍ରଶାସନ ପୂର୍ବରୁ ନୋଟିସ୍ କରିଥିଲା, କିନ୍ତୁ ଉଚ୍ଛେଦ ପାଇଁ ତହସିଲଦାର, ଉପଜିଲ୍ଲାପାଳ, ତହସିଲଦାରଙ୍କ ସହିତ ବ୍ୟାପକ ପୋଲିସ ଫୋର୍ସ ପହଞ୍ଚିବା ପରେ ଦୋକାନୀମାନେ ପ୍ଲାକାର୍ଡ ଧରି ନାରାବାଜି କରିଥିଲେ। ଦୀର୍ଘ ସମୟ ଧରି ପ୍ରଶାସନ ଏବଂ ବ୍ୟବସାୟୀ ମୁହାଁମୁହିଁ ଅବସ୍ଥାରେ ରହିଥିଲେ, ଫଳରେ ଉଚ୍ଛେଦ ହୋଇପାରିଲା ନାହିଁ। ସମସ୍ତ ଅଧିକାରୀ ବାଇପାସଠାରେ ବ୍ୟବସାୟୀଙ୍କୁ ବୁଝାସୁଝା କରିଛନ୍ତି। ତେବେ ପୂର୍ବରୁ ଭଦ୍ରକ ସହରର ଅନ୍ୟ ସମସ୍ତ ଅଞ୍ଚଳରୁ ସରକାରୀ ଜମିର ଉଚ୍ଛେଦ ହେଉଛି, କେବଳ ବାଇପାସ୍ ନିକଟରେ କିଛି ସରକାରୀ ଜାଗାକୁ ମାଡ଼ି ବସିଛନ୍ତି ବ୍ୟବସାୟୀ। ଧାନ ପଞ୍ଜୀକରଣ ନେଇ ବରଗଡ଼ରେ ତାତିଲେ ଚାଷୀ। ଚଳିତ ଖରିଫ ଋତୁରେ ଜିଲ୍ଲାର ହଜାର ହଜାର ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିପାରି ନାହାନ୍ତି। ପଞ୍ଜୀକରଣ ପ୍ରକ୍ରିୟାକୁ ଗତ ଅଗଷ୍ଟ ମାସ 25 ତାରିଖରୁ ବନ୍ଦ କରାଯାଇଛି। ଫଳରେ ଅନେକ ଚାଷୀ ପଞ୍ଜୀକରଣରୁ ବଞ୍ଚିତ ହୋଇଛନ୍ତି। ଏହାକୁ ନେଇ ବରଗଡ଼ ଜିଲ୍ଲାର ଚାଷୀମାନେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବରଗଡ଼ ସଂଯୁକ୍ତ କୃଷକ ସଂଗଠନ ନେତୃତ୍ୱରେ ଜିଲ୍ଲାର ଶହ ଶହ ଚାଷୀ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। ପଞ୍ଜୀକରଣ ଅବଧି ବୃଦ୍ଧି ଦାବି ସହିତ ସେମାନଙ୍କୁ ପଞ୍ଜୀକୃତ କରିବା ପାଇଁ ସମସ୍ତ ଚାଷୀ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଇବା ପାଇଁ ହାତରେ ଆବେଦନ ଫର୍ମ ଧରିଛନ୍ତି। ଏପରିକି ଜିଲ୍ଲା ପ୍ରଶାସନ ଏବଂ ବିଧାୟକ, ସାଂସଦଙ୍କୁ କହିବା ସତ୍ତ୍ୱେ କିଛି ସୁଫଳ ମିଳିନାହିଁ। ସେମାନଙ୍କୁ ଯଦି ପଞ୍ଜୀକୃତ କରାନଯାଏ, ତେବେ ନିର୍ବାଚିତ ପ୍ରତିନିଧିଙ୍କ ଘର ସମ୍ମୁଖରେ ଚାଷୀ ଗଣଧାରଣାରେ ବସିବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି। ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ସାର ସଙ୍କଟ ଦେଖାଦେଉଛି। ସାର ଯୋଗାଇବା ଦାବିରେ କବିସୂର୍ଯ୍ୟନଗର ସହରର ବନଦେବୀ ମନ୍ଦିର ଛକରେ ଚାଷୀମାନେ ରାସ୍ତା ଅବରୋଧ କରିଛନ୍ତି। ଚାଷୀମାନଙ୍କୁ ତୁରନ୍ତ ସାର ଯୋଗାଇ ଦେବା ଦାବିରେ ଚାଷୀ କରିଛନ୍ତି ରାସ୍ତାରୋକ। ଚାଷୀଙ୍କ ରାସ୍ତାରୋକ ଫଳରେ ବହୁ ସମୟ ଧରି କବିସୂର୍ଯ୍ୟନଗର ଭୁବନେଶ୍ୱରକୁ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ପୋଲିସ ପ୍ରଶାସନ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ତେବେ ସାର ସମସ୍ୟା ଦୂର ନହେଲେ ଆସନ୍ତା ଦିନରେ ବ୍ଲକ ଘେରାଉ କରିବ ବୋଲି କଂଗ୍ରେସ ସୂଚନା ଦେଇଛି। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ରାଜ୍ୟରେ 75 ଲକ୍ଷ ଗଛ ରୋପଣ କରାଯିବ। ଏହି ପରିପ୍ରେକ୍ଷୀରେ ବରଗଡ଼ ବ୍ଲକ ପ୍ରଶାସନ ପକ୍ଷରୁ କଳାପାଣି କଲେଜରେ ଏକ "ଏକ ପେଡ଼ ମା କେ ନାମ" କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବରଗଡ଼ କଳାପାଣି କଲେଜରେ ଛାତ୍ରଛାତ୍ରୀଙ୍କ ସହିତ 300 ବିଭିନ୍ନ ପ୍ରକାର ଗଛ ଲଗାଯାଇଛି। ଜନ୍ମଦିନ ହେଉ କି ବିବାହ ମହୋତ୍ସବ, ଭିନ୍ନ ଭିନ୍ନ ସମୟରେ ଛୋଟ ଶିଶୁଙ୍କଠାରୁ ବୟସ୍କ ସଭିଏଁ ଗୋଟିଏ ଗୋଟିଏ ଗଛ ଲଗାଇ ତାର ସେବା ଯତ୍ନ କରିବା ପାଇଁ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲା ସଇଁତଳାକୁ ଏନ୍ଏସି ଘୋଷଣା ଦାବିରେ ବିଜେଡି ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଥିଲା। ପୂର୍ବ ସରକାର ସମୟରେ ବଲାଙ୍ଗୀର ଜିଲ୍ଲା ସଇଁତଳାକୁ ଏନ୍ଏସି ମାନ୍ୟତା ଦେବା ନେଇ ଘୋଷଣା ହୋଇଥିଲା। ହେଲେ ବର୍ତ୍ତମାନର ସରକାର ନୂଆ ପୌର ପରିଷଦ ତାଲିକାରେ ସଇଁତଳାକୁ ରଖିନଥିବାରୁ ସଇଁତଳାରେ ବନ୍ଦ ପାଳନ କରିଛି ବିଜୁ ଜନତା ଦଳ। ବିଜେଡି କର୍ମକର୍ତ୍ତା ଥାନା ସମ୍ମୁଖରେ ଗାଡ଼ି ମୋଟର ଅଟକାଇ 26 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ରାସ୍ତା ଉପରେ ଟାୟାର ଜାଳି ପ୍ରତିବାଦ କରିଥିଲେ। ବନ୍ଦ ପାଳନରେ ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ ଏବଂ ବିଜେଡି ସାଂସଦ ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ ପହଞ୍ଚି ବନ୍ଦ ପାଳନକୁ ସମର୍ଥନ କରିଥିଲେ। ସଇଁତଳାରେ 12 ଘଣ୍ଟିଆ ବନ୍ଦ ଯୋଗୁଁ ଜନଜୀବନ ବାଧାପ୍ରାପ୍ତ ହୋଇଥିଲା। ତେବେ କେବଳ ଗୋଟିଏ ଦିନ ପାଇଁ ବନ୍ଦ ପାଳନ କରାଯାଇଥିଲା। ସରକାର ସେମାନଙ୍କ ଦାବି ପୂରଣ ନ କଲେ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ବିଜେଡି ପକ୍ଷରୁ କୁହାଯାଇଛି। ପୁରୁଷୋତ୍ତମପୁର ଅତିରିକ୍ତ ବିଡିଓଙ୍କ ବିରୁଦ୍ଧରେ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ପକ୍ଷରୁ ଜୋରଦାର ଆନ୍ଦୋଳନ। ବିବାହ ପଞ୍ଜୀକରଣ ପାଇଁ ଆସୁଥିବା ହିତାଧିକାରୀଙ୍କଠାରୁ ଟଙ୍କା ନେବା ସହିତ ହିତାଧିକାରୀଙ୍କ କାମ କରୁନଥିବା ଅଭିଯୋଗ କରି ଶହ ଶହ ହିତାଧିକାରୀଙ୍କୁ ନେଇ ଆନ୍ଦୋଳନ କରିଛି ରାଷ୍ଟ୍ରୀୟ ମଜଦୁର କଂଗ୍ରେସ। ରାଷ୍ଟ୍ରୀୟ ମଜଦୁର ସଂଘ ସଭାପତି ଭୋକାଲି ସେଠୀଙ୍କ ନେତୃତ୍ୱରେ ଆନ୍ଦୋଳନ କରାଯାଇଛି। ପୁରୁଷୋତ୍ତମପୁର ବ୍ଲକରେ ଅତିରିକ୍ତ ବିଡିଓ ଭାବରେ ନିରାକାର ଜେନା ଗତ କିଛି ବର୍ଷ ହେଲା କାମ କରି ଆସୁଛନ୍ତି। ଏବିଡିଓଙ୍କୁ ବିବାହ ପଞ୍ଜୀକରଣ ଦାୟିତ୍ୱ ଦିଆଯାଇଛି। କିନ୍ତୁ ହିତାଧିକାରୀମାନେ ଯେତେବେଳେ ବିବାହ ସାର୍ଟିଫିକେଟ୍ ପାଇଁ ଆସିଲେ, ତାଙ୍କୁ 2ରୁ 4 ହଜାର ଟଙ୍କା ଏବିଡିଓ ମାଗୁଥିବା ନେଇ ଅଭିଯୋଗ ହୋଇଛି। ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ପକ୍ଷରୁ ଏବିଡିଓଙ୍କ ପୋଷ୍ଟର ଧରି ବ୍ଲକ ମୁଖ୍ୟ ଫାଟକକୁ ଚାବି ପକାଇ ଏବିଡିଓଙ୍କ କୁଶପୁତଳିକା ଦାହ କରାଯାଇଥିଲା। ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ପରେ ଅଭିଯୋଗ ଜଣାଇବା ପାଇଁ ଏବିଡିଓଙ୍କ ଚାମ୍ବରକୁ ହିତାଧିକାରୀ ଯାଇଥିଲେ। ଚାମ୍ବରରେ ହିତାଧିକାରୀ, ରାଷ୍ଟ୍ରୀୟ ମଜଦୁର କଂଗ୍ରେସ କର୍ମୀ ମଧ୍ୟରେ ଦୀର୍ଘ ସମୟ ଧରି ପାଟିତୁଣ୍ଡ ହୋଇଥିଲା। କୌଣସି କଥା ଶୁଣିବା ବଦଳରେ ଏବିଡିଓ ମହିଳା ହିତାଧିକାରୀଙ୍କୁ ଠେଲି ନିଜ ଚାମ୍ବର ବାହାରକୁ ଚାଲି ଯାଇଥିଲେ, ଯାହାକୁ ନେଇ ବ୍ଲକ କାର୍ଯ୍ୟାଳୟରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଫୋନ୍ ଯୋଗେ ଘଟଣାର ତଦନ୍ତ କରାଯିବା ନେଇ ବିଡିଓ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ତେବେ ଲାଞ୍ଚ ନେବା ଘଟଣାକୁ ଅସ୍ୱୀକାର କରିଛନ୍ତି ଏବିଡିଓ। ମିଶନ ଶକ୍ତି ପୁନର୍ଗଠନକୁ ନେଇ ମହିଳାଙ୍କର ପ୍ରତିବାଦ। ମିଶନ ଶକ୍ତି ପୁନର୍ଗଠନକୁ ନେଇ ଅସନ୍ତୋଷ କାରଣରୁ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର 31ଟି ପଞ୍ଚାୟତର ଇସି ମେମ୍ବରମାନେ ଏକାଠି ହୋଇ ହାଟଡିହି ବ୍ଲକ ସମ୍ମୁଖରେ ପ୍ରତିବାଦ କରିଛନ୍ତି। ଏବେ ସମସ୍ତ ଏସ୍ଏଚ୍ଜି ଗ୍ରୁପର ସଭାନେତ୍ରୀ, ସମ୍ପାଦିକା ପରିବର୍ତ୍ତନ ସହିତ ଇସି ମେମ୍ବର ମଧ୍ୟ ପରିବର୍ତ୍ତନ କରାଯାଇଛି।
ଯାହାକୁ ଇସି ମେମ୍ବରମାନେ ବିରୋଧ କରିଛନ୍ତି। ଏମ୍ବିକେ ଏବଂ ସିଆର୍ପି ମାନେ ଏସ୍ଏଚ୍ଜି ଗ୍ରୁପମାନଙ୍କୁ ପୁନର୍ଗଠନ କର, ନଚେତ୍ ରାସନ କାର୍ଡ କାଟିଦେବୁ, ପୋଲିସ ଆଣି ଗିରଫ କରାଇବୁ ବୋଲି ଭୟ ଦେଖାଉଥିବା ଅଭିଯୋଗ ହୋଇଛି। କର୍ମଚାରୀଙ୍କ ଦବଙ୍ଗଗିରି ବିରୁଦ୍ଧରେ ଶତାଧିକ ଇସି ମେମ୍ବର ଦୃଢ଼ ପ୍ରତିବାଦ କରିଛନ୍ତି। ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା ଅଧ୍ୟାପକ ବହିଷ୍କାର। ବହିଷ୍କାର କରିଛନ୍ତି ଜଗତସିଂହପୁର ଉପଜିଲ୍ଲାପାଳ। ଜଗତସିଂହପୁର ଜିଲ୍ଲା ବାଲିକୁଦା କଲେଜର କମର୍ସ ଅଧ୍ୟାପକ ସନ୍ତୋଷ ଶତପଥୀଙ୍କୁ ବହିଷ୍କାର କରିଛନ୍ତି ଉପଜିଲ୍ଲାପାଳ। ଜାଲ ସାର୍ଟିଫିକେଟ୍ ଦେଇ 7 ବର୍ଷ ଧରି କମର୍ସ ଅଧ୍ୟାପକ ଭାବରେ କାର୍ଯ୍ୟ କରୁଥିଲେ ସନ୍ତୋଷ କୁମାର ଶତପଥୀ। ଏମ୍କମ୍ ଜାଲ ସାର୍ଟିଫିକେଟ୍ ଦେଇ 2018 ମସିହାରୁ ସେ ଚାକିରି କରିଥିଲେ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଅଭିଯୋଗ କରିବା ପରେ 2022 ମସିହାରେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ତଦନ୍ତ କରି ରିପୋର୍ଟ ଦେଇଥିଲା। ଏହାପରେ ଏବେ ତାଙ୍କୁ ଚାକିରିରୁ ବହିଷ୍କାର କରାଯିବା ସହିତ 7 ବର୍ଷ ଧରି ନେଇଥିବା ଦରମାକୁ ଆଦାୟ କରିବା ପାଇଁ ନିର୍ଦ୍ଦେଶ ରହିଛି। ମନ୍ତ୍ରୀ ପରିଷଦ ବୈଠକ ଶେଷ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଚାଲିଥିଲା ବୈଠକ। ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ବୈଠକ ବସିଥିଲା। ବିଧାନସଭା ଅଧିବେଶନ ପୂର୍ବରୁ ମନ୍ତ୍ରୀ ପରିଷଦ ବୈଠକ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି। ପୂର୍ବତନ କ୍ରିକେଟର ଯୁବରାଜ ସିଂଙ୍କୁ ଇଡି ସମନ। ଅବୈଧ ବେଟିଂ ଆପ୍ ମାମଲାରେ ଇଡି କରିଛି ସମନ। 23 ସେପ୍ଟେମ୍ବରରେ ହାଜର ହେବା ପାଇଁ ସମନ ଦିଆଯାଇଛି। ପୂର୍ବତନ କ୍ରିକେଟର ରବିନ ଉଥାପାଙ୍କୁ ମଧ୍ୟ ସମନ କରାଯାଇଛି। 22 ସେପ୍ଟେମ୍ବରରେ ଉଥାପାଙ୍କୁ ପଚରାଉଚରା କରିବ ଇଡି। ଅଭିନେତା ସୋନୁ ସୁଦଙ୍କୁ ମଧ୍ୟ ସମନ କରିଛି ଇଡି। ଓଲିଉଡ ଅଭିନେତା ବୁଧାଦିତ୍ୟ ମହାନ୍ତି ଅସୁସ୍ଥ। କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଫୁସ୍ଫୁସ୍ ସଂକ୍ରମଣର ଶିକାର ହୋଇଛନ୍ତି ବୁଧାଦିତ୍ୟ। ପରିବାର ଲୋକଙ୍କ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ତେବେ ବୁଧାଦିତ୍ୟଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କୁହାଯାଇଛି।